ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଡହ ଡହ ଖରାରେ ପାଣି ପାଇଁ ଖାଲି ପାଦରେ ଚାଲି ଚାଲି ବହୁ ଦୂରକୁ ଯାଉଛନ୍ତି। ଏମିତିକି ହାତରେ ବାଲ୍ଟି ଧରି ଗୋଟିଏ କୂଅ ପାଖରେ ମହିଳାଙ୍କ ଲାଗିଛି ଭିଡ଼। ଏ ଦୃଶ୍ୟ କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକ ଗଡ଼ଭିଙ୍ଗୁରା ପଞ୍ଚାୟତ ନାଲିହଣା ଗ୍ରାମର। ପିଇବା ପାଣି ପାଇଁ କିଭଳି କସରତ କରୁଛନ୍ତି ମହିଳା ଦେଖନ୍ତୁ। ତୃଷା ମେଣ୍ଟାଉଛି ଗାଁ ମୁଣ୍ଡରେ ଥିବା ପରିତ୍ୟକ୍ତ କୂଅ। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଲୋକମାନଙ୍କର ପାନୀୟ ଜଳ ସମସ୍ୟାର ସମାଧାନ କରିଆସୁଛି ଏହି କୂଅ। ସରକାରୀ ଭାବରେ ଗାଁରେ ସରକାରୀ ନଳକୂପ ନଥିବା ବେଳେ ଲୋକମାନଙ୍କର ଏହି କୂଅ ହିଁ ଏକମାତ୍ର ଭରସା। ସରକାରୀ ଭାବରେ ଏହି ଖରାଦିନେ ପାଣି ଯୋଗାଇ ଦିଆଯାଉଥିବା କଥା କୁହାଯାଉଛି, ହେଲେ ରାସ୍ତାର ଦୁରବସ୍ଥା ପାଇଁ ଟ୍ୟାଙ୍କର ମଧ୍ୟ ଗାଁକୁ ଆସିବାକୁ ନାରାଜ। ଯାହାଫଳରେ ଗ୍ରାମର ପ୍ରାୟ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଆସୁଛି ଏହି କୂଅ। ଖରା ବଢ଼ିବା ସାଙ୍ଗକୁ ଜଳସ୍ତର ହ୍ରାସ ପାଉଥିବାରୁ କୂଅର ଜଳସ୍ତର କମୁଥିବା ଯୋଗୁଁ ପାନୀୟ ଜଳ ପାଇଁ ସକାଳୁ ସକାଳୁ କୂଅ ପାଖରେ ପାଣି ନେବା ପାଇଁ ଗ୍ରାମବାସୀ ଯେପରି ପ୍ରତିଯୋଗିତା କରିଥାନ୍ତି ଏବଂ କୂଅର ଦୂଷିତ ପାଣି ପିଇ ଅନେକ ରୋଗରେ ଆକ୍ରାନ୍ତ ହେଉଥିଲେ ମଧ୍ୟ ପାନୀୟ ଜଳର ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଏହାକୁ ବ୍ୟବହାର କରୁଥିବା କହିଛନ୍ତି ଲୋକେ।
ପାନୀୟ ଜଳ, ସ୍କୁଲ, କଲେଜ ଏଇଭଳିଆ, ଆଉ ରାସ୍ତାଘାଟ ବି ମଧ୍ୟ। ଆଉ ଫନି ବାତ୍ୟା ଠାରୁ ବି ଆମର ଲୋକମାନେ ସହାୟତା ପାଇନାହାନ୍ତି। ଫନି ମାନେ ସେମାନଙ୍କ ଲିଷ୍ଟ ପ୍ରକୃତ ଘର ଉପଯୋଗୀ, କିନ୍ତୁ ସେମାନେ ବି ପାଇନାହାନ୍ତି। ଏଇଭଳିଆ ସମସ୍ୟାରେ ଅଛି। ତହସିଲଦାର ଯିଏ ଆସୁ, ଯେଉଁ ମାନଙ୍କ ପାଖକୁ ଯାଉଛୁ, ସେମାନେ ବି ଆମର କୌଣସି କଥା ଶୁଣିବାର ନାହାନ୍ତି। ସବୁ ଆମ କଥା ସବୁ ଖାରଜ କରିଦେଉଛନ୍ତି। ଆଉ ପାନୀୟ ଜଳ ଆଜ୍ଞା ତ ସେଇ କୂଅ ପୋଖରୀରୁ ଖାଇବେ। ତାପରେ ଟ୍ୟାଙ୍କ ଆଉଛି ଯେ ସେ କିଏ କିଏ ପାଇଲେ, କିଏ ନ ପାଇଲେ ନାହିଁ, ଏଇଭଳିଆ ସମସ୍ୟା। ଆଉ ପାନୀୟ ଜଳ କହିଲେ ତ ଅନେକ ଦିନର ସମସ୍ୟା। ଯାହା ବର୍ଷା ଦିନେ ଆମେ ବର୍ଷା ପାଣିରୁ ଖାଇବୁ, ଜ୍ୱର ରୋଗ ପିଲାମାନେ ପଡ଼ିବେ। ତାପରେ ଖରା ଦିନ ହେଲେ ତାଠାରୁ ଆହୁରି ସମସ୍ୟା। କୂଅ ସବୁ, ପୋଖରୀ ସବୁ ଶୁଖିଯିବ। ତାପରେ ଯେଉଁ ତଳ ପାଣିଟା ନିଗିଡ଼ିବ, ସେଇ ପାଣିଟାକୁ ଆମେମାନେ ଖାଇବୁ। ତାପରେ ସିଏ ତା ଦେହରେ ତ ସାପ, ବେଙ୍ଗ ଠାରୁ ଇତ୍ୟାଦି ପ୍ରକାର ଅଛନ୍ତି। ସେଇ ପାଣିଟାକୁ ଆଜ୍ଞା ଏମାନେ ଆମେମାନେ ସବୁ ତାକୁ ବ୍ୟବହାର କରୁଛୁ। ଆମର ଚାହୁଁଛୁ ଯେ ଆମର ଏଠି ପରିବର୍ତ୍ତନ ହେଉ, କିନ୍ତୁ ଇଏ ପାନୀୟ ଜଳ ଠାରୁ ଇତ୍ୟାଦି ଯେଉଁ ସମସ୍ୟାର ସମାଧାନ ଆମେ ଚାହୁଁଛୁ।
ପାଣି ତ ଆମେ ଏ କୂଅରୁ ପଙ୍କ ପାଣି ନିଗାଡ଼ିକିରି ଖାସ ପିଉଛୁ ବର୍ଷକ 12 ମାସ। ଜ୍ୱର ରୋଗ ପିଲେ ସବୁ ଜ୍ୱର ରୋଗରେ, ଖରାଦିନ କ'ଣ, ଚତୁର୍ମାସିଆ କ'ଣ, ସଦାବେଳେ ଜ୍ୱର ରୋଗ ନାଗିକିରି ରହୁଛି ଏ ପଙ୍କ ପାଣି ଛାଣିକିରି ପିଇବାରୁ। ଆଉ ରାସ୍ତାଘାଟ ନାହିଁ, ଗୋଟେ ଗାଡ଼ି ମଟର ଆସିବାର ନାହିଁ। ଝିଅ ପୁଅ ବାହା ହେଲେ ରାସ୍ତାରେ ଗାଡ଼ି ଥୁଆ ହେବ, ଝିଅ ପୁଅ ଟେକା ହେଇକିରି ଯିବେ। ରୋଗ ବ୍ୟାଧି ହେଲେ ସେଠି ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ରେ ଟେକା ହେଇକିରି ଲୋକ ଯିବେ, ଡାକ୍ତରଖାନା ଯିବେ। ଏମିତିଆ ତ ଚଳୁଛୁ, ଆଉ କ'ଣ କରିବୁ? 6 ମାସିଆ ଆମେ ତ ଶ୍ୱଶୁର ବାହା ହେଇକିରି ଆଇଲୁ, ଆମେ ତ 20 ବର୍ଷ ହେଲା, 25 ବର୍ଷ ହେଲା ବାହା ହେଲୁ। ସେଇଆ ଭୋଟ 5 ବର୍ଷରେ ଥରେ ଆସିବ, ଆମକୁ ଦିଅ ମା ମାଉସୀ, ଘରେ ପଶିକିରି ଏମିତି କହିବେ। ଦେଇଦେଲା ଖୁଣୁ ତାଙ୍କ ଘରେ ସିଏ, ଆମ ଘରେ ଆମେ, ଆଉ ଆମକୁ କିଏ ଆଉ ପଚାରୁଛି?
ସେପଟେ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ବାରମ୍ବାର ଦାବି କରି ଆସୁଥିଲେ ମଧ୍ୟ ପାନୀୟ ଜଳ ଯୋଗାଇ ଦେବା ଓ ନଳକୂପ ବସାଇବା ପାଇଁ ପ୍ରତିଶ୍ରୁତି ମିଳୁଥିଲେ ମଧ୍ୟ ସେ ସବୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ପାଣି ନୁହେଁ, ଗାଁକୁ ଭଲ ରାସ୍ତାଟିଏ ନଥିବା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏମିତିକି ରାସ୍ତାର ଦୁରବସ୍ଥା ପାଇଁ ଜରୁରୀକାଳୀନ ସେବାରୁ ବଞ୍ଚିତ ହେଉଛନ୍ତି ଏହି ନାଲିହଣାର ଲୋକେ। ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣ ନିମନ୍ତେ ପ୍ରତିଶ୍ରୁତି ଦେଇ ଜନପ୍ରତିନିଧି କାର୍ଯ୍ୟ କରୁନଥିବା ଲୋକେ ଅଭିଯୋଗ କରୁଥିବା ବେଳେ ଗଡ଼ଭିଙ୍ଗୁରା ପଞ୍ଚାୟତରେ ଅନେକ ସମସ୍ୟା ଥିବା ସ୍ଥାନୀୟ ସରପଞ୍ଚ ସ୍ୱୀକାର କରିଛନ୍ତି।
ମୁଁ କ୍ଷଣପ୍ରଭା ପାତ୍ର, ଗଡ଼ଭିଙ୍ଗୁରା ସରପଞ୍ଚ ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଛି। ଗଡ଼ଭିଙ୍ଗୁରାର ପଞ୍ଚାୟତର ସମସ୍ୟା ଅନେକ ରହିଛି। ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରୁଛି। ପାନୀୟ ଜଳର ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରିବି।
ପାଣି ନାହିଁ, ତାପରେ ରାସ୍ତାଘାଟ ଭଲ ମନ୍ଦ କିଛି ନାହିଁ। ଆଉ ଆମେ ଯେମିତି ମାଧାନ୍ତ ଅମଳ ଲୋକ ଚଳନ୍ତି ସେମିତି ଚଳୁଛୁ। ଆଉ ସେତେବେଳେ ବାପା ଅଜା କେମିତି ଚଳୁଥିଲେ ମାନେ ସେ କଥା ଆମେ ଆଉ କହିପାରିବୁ କ'ଣ? ଆମେ ତ ଏଇ ଯେ ଆମେ ଜାଣିଲା ଶୁଣିଲାଠୁ, ତାପରେ ବୋହୂ ହେଲାଠୁ କି ଝିଅ ହେବା ଠାରୁ ବି ସେମିତି ଚଳୁଛୁ ଆମେ ଏଇଠି। ଆଉ କ'ଣ ଏଇଠି ଆଉ ଭଲ ପରିସ୍ଥିତି ତ ବଦଳୁନି କେବେ, ଯେଉଁ ସମସ୍ୟାକୁ ସେଇ ସମସ୍ୟା। ସେଇ ବେଙ୍ଗ ପାଣି ତ ଆମେ ପିଉଛୁ, ବେଙ୍ଗ ପଡ଼ିକିରି ମରୁଛନ୍ତି, ସାପ ପଡ଼ିକିରି ମରୁଛନ୍ତି, ମୂଷା ପଡ଼ିକିରି ମରୁଛନ୍ତି, ସେଇ ପାଣି ଆମେ ପିଉଛୁ, ଆଉ କ'ଣ କରିବୁ?
ଏବଂ ସେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି। ଅପରପଟେ ପାନୀୟ ଜଳ ସମସ୍ୟା ଥିବା ଅଞ୍ଚଳରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଛି ବୋଲି ଗୋପ ବିଡିଓ କହିଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଘରେ ଘରେ ପାନୀୟ ଜଳ ଯୋଗାଇବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ନାଲିହଣା ଗ୍ରାମର ଦଳିତ ଲୋକଙ୍କ ଭଳି ଅନେକ ପଞ୍ଚାୟତରେ ଏଭଳି ପାନୀୟ ଜଳ ସମସ୍ୟା ରହିଛି। ହେଲେ ଏଥିପ୍ରତି କୌଣସି ସରକାରୀ ବାବୁଙ୍କର ଦୃଷ୍ଟି ପଡ଼ୁନାହିଁ, ଯେଉଁଥିପାଇଁ ଗ୍ରାମବାସୀମାନେ ନିଜର ଅଧିକାର ପାଇଁ ଚାହିଁ ବସିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.